ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ମିଛ ମାୟା ସଂସାର ତ୍ୟାଗ କରି ହରିନାମ ହରିଦର୍ଶନ ନିମନ୍ତେ ଚାରିଧାମକୁ ପଦଯାତ୍ରାରେ ବାହାରିଲେ ଅରଣା ଗ୍ରାମର ଭକ୍ତଚରଣ। ମିଛ ମାୟା ସଂସାର କେହି ନୁହେଁ କାହାର। ହରିନାମ ଭଜନ ହରିଦର୍ଶନରେ କେବଳ ମୁକ୍ତି ମିଳେ। ଏହି ମାନସିକତା ନେଇ ସାମାଜିକ ଏବଂ ପାରିବାରିକ ଲୋଭ ମାୟା ମୋହ ଛାଡ଼ି ସନ୍ନ୍ୟାସ ହେବାକୁ ମନ ବଳାଇଛନ୍ତି ଜଗତସିଂହପୁର ବ୍ଲକ ପଟସରା ପଞ୍ଚାୟତର ଅରଣା ଗ୍ରାମର ଭ୍ରମରବର ବିଶ୍ୱାଳଙ୍କ ପୁଅ ଭକ୍ତଚରଣ ବିଶ୍ୱାଳ। ବୟସ 60ରୁ ଉର୍ଦ୍ଧ୍ୱ ଛୁଇଁଲାଣି। ହେଲେ ଏହି ବୃଦ୍ଧାବସ୍ଥାରେ ସଂସାରର ସମସ୍ତ ଭାର ସ୍ତ୍ରୀ ହାତକୁ ଟେକିଦେଇ ପୁଅ, ବୋହୂ, ଝିଅ, ନାତି ନାତୁଣୀ, ଆତ୍ମୀୟ ସ୍ୱଜନଙ୍କ ସହିତ ପାରିବାରିକ ଏବଂ ସାମାଜିକ ମାୟା ମମତା ତୁଟାଇ ହରିନାମ ପ୍ରଚାରରେ ହରିଦର୍ଶନ ନିମନ୍ତେ ପୁରୀ, ରାମେଶ୍ୱର, ଦ୍ୱାରିକାନାଥ, ବଦ୍ରିନାଥ ଆଦି ଚାରିଧାମ ପାଦରେ ଚାଲି ଚାଲି ଦର୍ଶନ କରିବାକୁ ପଦଯାତ୍ରାରେ ବାହାରି ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଝଙ୍କଡ଼ବାସିନୀ ଶାରଳାଙ୍କ ପୀଠରୁ ପଦଯାତ୍ରା ଆରମ୍ଭ କରିଛନ୍ତି।
ରାମ ଶ୍ରୀ ଅନନ୍ତ ନାରାୟଣ ଓಂ ବଳଭଦ୍ର ମା ସୁଭଦ୍ରା ଜଗନ୍ନାଥ ଦାରୁ ବ୍ରହ୍ମ ଶ୍ରୀକୃଷ୍ଣ ଶ୍ରୀରାମ ଶ୍ରୀ ଅନନ୍ତ ବିଶ୍ୱାଳ।
ଘର?
ଅରଣା।
ଜଗତସିଂହପୁର ବ୍ଲକ।
ଜଗତସିଂହପୁର ବ୍ଲକ ଅରଣା ପଞ୍ଚାୟତ ପଟସରା।
ହଁ, କ'ଣ ପାଇଁ ଆପଣ କ'ଣ ମନସ୍ଥ କରିକି ପଦଯାତ୍ରାରେ ବାହାରିଛନ୍ତି? କେଉଁଠୁ ବାହାରିବେ, ଆରମ୍ଭ କରିବେ, କେଉଁଠି ଶେଷ କରିବେ, କ'ଣ କୁହନ୍ତୁ।
ଆଜ୍ଞା, ମୁଁ ପ୍ରାୟ ବାପା ଇଏ ଗଲା ପରେ ମୁଁ ମନସ୍ଥ କରିଥିଲି ଯେ ଆଉ ତ କିଛି କରିବିନି, ସନ୍ନ୍ୟାସୀ ଆଉ ପିତୃ ପତ୍ନୀ ନିବେଶୀ ପୁତ୍ର ପାଥେ ଅଥବା ଚଳିବି ସନ୍ନ୍ୟାସୀ। ତେଣୁକରି ମୋ ପୁଅଟି ବାହାଘର ହେଲା, ତାର ଗୋଟିଏ ଝିଅ ହେଲା। ନୋ ଡିମାଣ୍ଡରେ, ଯାହାକି ଗୋଟିଏ ପଇସା ନ ଆଣିକିରି ଗୋଟିଏ ମସା ନ ଆଣିକି ମୁଁ ମୋ ପୁଅକୁ ବାହାର କଲି। ତେଣୁକରି ସବୁ ହେଲା ତାଙ୍କୁ ଖୁସି ରଖିବା ପାଇଁ ମୋର ବାପାଙ୍କର ଗୋଟେ ନାମ ବାପା ଜପୁଥିଲେ ସବୁଦିନ, ବାପା ନାମ ଜପନ୍ତି, ସେ ନାମଟାକୁ ମୁଁ ନେଇ ଚାରି ଧାମରେ ବୁଲିବା ପାଇଁ ମୋର ଆଗରୁ ଶପଥ ନେଇଥିଲି।
କେଉଁ କେଉଁ ଧାମକୁ ଯିବେ?
ଆଜ୍ଞା, ପ୍ରଥମେ ଯିବି ଶ୍ରୀକ୍ଷେତ୍ର। ଆଗ ଶାରଳାଙ୍କ ମନ୍ଦିରକୁ ମାଆଙ୍କ କତିରୁ ଘରୁ ବାହାରିଲି, ମାଆଙ୍କ କତିରୁ ମାଆଙ୍କ କତିରେ ଶାରଳା ମନ୍ଦିରରେ ପହଞ୍ଚିଲି। ତାପରେ ମଙ୍ଗଳା ଯେତେ ଯାଏ, ତାପରେ ଶ୍ରୀକ୍ଷେତ୍ର। ଆଜ୍ଞା, ଶ୍ରୀକ୍ଷେତ୍ରରୁ ମୁଁ ଚାରିଧାମ ଆରମ୍ଭ କରିବି। ମାଆଙ୍କ ଧାମ ସରିଲେ ପିତାଙ୍କ ଧାମ ଠାରୁ ଆରମ୍ଭ କରିବି।
ଆରମ୍ଭ କରିବେ।
ଆଉ ତାପରେ ଆମ ରାମେଶ୍ୱର ଯିବି ତାମିଲନାଡ଼ୁ, ତାପରେ ଯିବି ଦ୍ୱାରିକାନାଥ ଗୁଜୁରାଟ।
ସନ୍ନ୍ୟାସ ପାଇଁ କାହିଁକି ମନ ବଳେଇଲେ?
ସନ୍ନ୍ୟାସ ପାଇଁ କାହିଁକି ଆପଣ ମନ ବଳେଇଲେ?
ସନ୍ନ୍ୟାସ ପାଇଁ ମନ ବଳି ପୁରାଣରେ ଅଛି, ପୁତ୍ର ନିବେଶୀ ପତ୍ନୀ ବାସେ ଅଥବା ଚଳିବ ସନ୍ନ୍ୟାସୀ। ମୁଁ ତ ଜୀବନ ସାରା ଚାଷ କରି ଘର କୁଟୁମ୍ବ ପରିପୁଷ୍ଟ ଥିଲି। ତେଣୁକରି ମୋର ଯେତେବେଳେ ସଂସାର ପ୍ରତି ତ୍ୟାଗ ଆସିଲା ଯେ କିଛି ଧର୍ମ ବାଟରେ ଯିବି। ଧର୍ମ ଯିବି କ'ଣ, ମୁଁ ତ କୌଣସି ତପସ୍ୱୀ ନୁହଁ କି ସାଧନା କେଉଁଠି କରିପାରିନି, ଜଙ୍ଗଲରେ କରିପାରିନି। ଯେହେତୁ ମୋର ଆହାର କରିବାକୁ ଅଛି, ତେଣୁକରି ମୁଁ ଏଇ ପଦଯାତ୍ରା କରିକିରି ସାରା ଭାରତ ବର୍ଷରେ ତ ପଦଯାତ୍ରା କଲେ ମୋର ସାରା ଭାରତ ପରିକ୍ରମା ହେଇଯିବ। ତେଣୁ ୟା ପାଇଁ ମୁଁ ଏ ବର୍ଣ୍ଣିତ ଯେ ମୁଁ ସେମିତି ବିନା ପଇସା ବିଷ୍ଣୁଙ୍କ କାହାଠୁ ପଇସା ମୋର ଦରକାର ନାହିଁ, ମୋର କୌଣସି ନିଶାଦ୍ରବ୍ୟ ନାହିଁ। ତେଣୁକରି ଯେଉଁଠି ଭୋକ ହେବ ମୁଁ ସେଇଠି ଯାହାକୁ ନହେଲେ ମାଗିକିରି ମୋ ଜୀବନଯାପନ କରିବି। ତା ସହିତ ଭଗବାନ ସହିତ ଲୀନ ହେବା ପାଇଁକି ମୁଁ ଚାରିଧାମ।
ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାରରେ ପୁଅ ଅଛି, ବୋହୂ ଅଛି, ନାତୁଣୀ ଅଛି, ଝିଅ ଅଛି, ଜ୍ୱାଇଁ ଅଛି, ସ୍ତ୍ରୀ ବି ଅଛି, ଆଉ ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି।
ଆପଣ ସନ୍ନ୍ୟାସୀ ହେଇଗଲା ପରେ ସେମାନଙ୍କର ସହମତି ଅଛି ଏ ବାବଦରେ?
ଆଜ୍ଞା?
ଆପଣ ସନ୍ନ୍ୟାସୀ ହେଇଗଲା ପରେ
ହଁ, ଏ ସବୁ କିଣିକାଣି ସମସ୍ତେ କ'ଣ ଦେବେ, ତାଙ୍କୁ ବୁଝେଇ ବାଝେଇ କରି ଏସବୁ ଡ୍ରେସ୍ ଫ୍ରେସ୍ କିଣା କରି ସେମାନେ ମୋତେ ପଢ଼ନ୍ତି। ମୁଁ ତାଙ୍କ କଥା ଯେ ମୁଁ ଚାରିଧାମ ପାରିଲେ ପୂର୍ଣ୍ଣ ହେଲେ ମୁଁ ପୁଣି ମୋ ଧାମକୁ ଆସିବି, ତାପରେ ସନ୍ନ୍ୟାସୀ ହେବି କି ବୈରାଗୀ ହେବି କି କ'ଣ କେଉଁ ଆଶ୍ରମରେ ରହିବି, ସେଇଟା ପରସତା। ଭଗବାନ ତ ବଞ୍ଚିକି ରହିଲେ, ଚାରିଧାମରୁ ବଞ୍ଚିଲେ ମୁଁ ଏତିକି ପ୍ରାର୍ଥନା କରେ ଭଗବାନଙ୍କୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ।